ଏପାଟ ସେପାଟ ଜମା ହବନି।
ଆରେ କିରେ, କୁଆଡ଼େ କଣ?
ଏପାଟ ସେପାଟ ଜମା ହବନି କହୁଛି।
କଣ ବଜାରକୁ ଯାଉଥିଲି?
ହେଲା? ଧୀରେ ବସ। ହେଇ ଆସ, ଆସ, ଏଇଠି ବସ, ଏଇଠି ବସ। ଏପାଟ ସେପାଟ ଜମା ହବନି। ଦେଖ, ମୁଁ ତମକୁ ଗୋଟେ ସରପା ଦେବି, ହେଲା?
ସରପା ନା ଖୋଳପା ଦେବି, ସୁରମା ପା ଦେବି।
ଆ ଗିଟିପି, ଗିଟିପି ବା।
ଆରେ ସେଇଟା ହଉଛି ଗିଟିପି ନୁହଁ, ସେଇଟା ହେଲା ଗିଫ୍ଟ। ଆଉ ଇଏ ସରପା ନୁହଁ, ସେଇଟା ହଉଛି ସରପ୍ରାଇଜ।
ହେଲା ହେଲା, ସେଇ ଗିଫ୍ଟ।
ପାଟିରେ କଥା ପଶୁନି।
ଗିଫ୍ଟ। ଏଇ ଶୁଣ, ଏଇଠି ତମେ ବସ। ଦେଖ ତମକୁ ମୁଁ ଏଇନା କଣ କରୁଛି।
କଣ କରୁଛୁ? ଏ କଣ ଇଏ ଘଟଣା? ଦିନେ ନାହିଁ କି କାଳେ ନାହିଁ, ଇଏ ଗହ୍ମା ପୁନେଇରେ ମାଇ ମାଇ।
ତୁମେ ହିଁ ହେଇ।
ହଁ।
ତମକୁ କଣ ଉଠା ପକା ରୋଗ ହେଇଛି ନା କଣ ବା? ତମକୁ ପରା କହିଥିଲି ଏଇଠି ବସିବାକୁ।
ହଁ, ଓହୋ, ବସୁଛି।
ଏଇଠି ବସ। ବସ ଏଇଠି କହୁଛି।
ହେଇ, ଆରେ ଇଏ
ଆରେ ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର। ସୁଭଦ୍ରା ଟଙ୍କା ପାଇ ମୁଁ ଆଜି ମୋ ମନ କର।
ହଁ, ପୁରା ପାଟିରେ ପୁରେଇ ଦେ, ପାଟିରେ ପୁରେଇ ଦେ।
କାହିଁ ଏମିତି ଚପରା?
ହଁ।
ହୟୋ, ହେଇଠି ଇଏ ଭଗବାନଙ୍କ ମୁହଁରେ ଧୂପ ଦେଲେ ସେ ପ୍ରସନ୍ନ ହୁଅନ୍ତି, ସେଇଥିପାଇଁ ଟିକେ ଦେଇଦେଲି।
ହଁ,
ତମେ ଏମିତି ପ୍ରସନ୍ନ ହବା କଥା ଏମିତି ମରିଯାଉଛ, ଜୀବନ ଯଦି ପଳେଇବ।
ମୁଁ ଏଇନା ପ୍ରସନ୍ନ। ଓହୋ, ସୁଭଦ୍ରା ଟଙ୍କା। ହଁ, ଇଏ କି ଭକ୍ତି, ଭକ୍ତି ଖାଲି ଝରି ପଡୁଛି। ଆଉ ତମର ଯେତିକି ଭକ୍ତି, ଇଏ ସୁଭଦ୍ରା ଯୋଜନାରେ ବି ନଥବ ଏତିକି ଶକ୍ତି।
ଏ ଏ ଏ, କାଇଁ ଏଟା ଫାଲତୁ? ନା ନା, କାଇଁ ଏଟା ଫାଲତୁ କଥା?
ହଁ।
କାଇଁ ଫାଲତୁ କଥା କହୁଛ?
ଓହୋ।
ଆରେ ବସ କହୁଛି।
କେଡ଼େ ଭଦ୍ର ସ୍ତ୍ରୀ ଲୋକ ଦେଖିଲ ମୋର। ହେଁ, ଇଏ କମଳା।
କଣ ହେଲା?
ମୋ କହିବା କଥା, ସୁଭଦ୍ରା କିସ୍ତି ପାଇଛ?
ହଁ।
ବର୍ତ୍ତମାନକୁ ମିଶେଇ ତମେ ଚାରିଥର ପାଇଲଣି। ଦିନେ କାଳେ ମୁଁ ପଚାରିନି ଆମର ସୁଭଦ୍ରା ଟଙ୍କା କଣ କଲ? ଆଚ୍ଛା, ମତେ ଟିକେ କହିବ କି ଗୋଟି ଗୋଟି କିରି, ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ଯେତେବେଳେ ପାଇଲ, ସେ ଟଙ୍କାରେ ତମେ କଣ କଲ?
ହେଇ, ତମର କଣ କିଛି ମନ ନାହିଁ? ନା ନା, କିଛି ମନ ନାହିଁ ନା କଣ ବା? ହେଇ ଦେଖ ବା, ପ୍ରଥମ କିସ୍ତି, ପ୍ରଥମ କିସ୍ତିରେ ଏଇ ଯୋଉ ଶାଢ଼ୀଟି କିଣିଛି, ସେଇ ଗୋଟା କିଣିଦେଲି। ଆଉ ହେଇ, ଚୁପ୍, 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 ଆଉ ସେଇ କିସ୍ତିରେ ପୁରା ତମ ପାଇଁ ଦିଟା ଚଡ଼ି କିଣିଦେଲି। ସେ କଥା ମନେ ନାହିଁ, ସେ କଥା ମନେ ନାହିଁ।
ଠୋକ ନା ଜାବଡ଼ା ପକେଇବି ଧରିକି। ସାଇ ପଡ଼ିଶା ଲୋକ ଅନେଇଛନ୍ତି, ସେଠି ସାରେ ବସିଛନ୍ତି, ଏତେ ଲୋକ ବସିଛନ୍ତି, ସେଇ ଆଗରେ କହୁଛି ମୁଁ ତମ ପାଇଁ ସୁଭଦ୍ରା ଟଙ୍କାରେ ଗଞ୍ଜି ଚଢ଼ି ଆଣିଥିଲି। ଲଜ୍ଜା, ସରମ, ଇଜ୍ଜତ, ମହତ ମୋ ସ୍ତ୍ରୀର ନାହିଁ।
ଏ ଲାଜ କାହିଁକି ମାରିବ ବା? ଏଇଠି ଲାଜ କାହିଁକି ମାରିବ କୁହ?
ହଁ, କାହିଁକି ମାରିବ?
24 ବର୍ଷ ପୂର୍ବରୁ ଆମର ଆଉ ଲାଜ ମତ ଅଛି ଯେ କରିବୁ।
ମାନେ?
ଏଇ ପୂର୍ବରୁ ଯୋଉ ସରକାର ଥିଲେ, ଏ ବୁଝିଲ, ଆମକୁ ମାଗଣାରେ ଶାଢୀ ଦେଲେ, ଗାଡି ଦେଲେ, ମୋବାଇଲ ଦେଲେ। ତାପରେ ଏସ୍ଏଚ୍ ଗ୍ରୁପ କରିକି ଆଜି ବ୍ୟାଙ୍କ, କାଲି ବ୍ଲକ, ବଜାର, ଏ ପଞ୍ଚାୟତ ଅଫିସ, ଏମିତି ବୁଲେଇ ବୁଲେଇ ଆମକୁ ବଜାରି କରି ସାରିଲାଣି। ଆଉ ଆମେ ଆଜ ଅଛି ଯେ କରିବୁ।
ଆଚ୍ଛା, ତାହେଲେ ପ୍ରଥମ କିସ୍ତିରେ ଶାଢ଼ୀ ଫାଢ଼ୀ କିଣିଦେଲ।
ହଁ।
ଆଚ୍ଛା, ଦ୍ୱିତୀୟ କିସ୍ତି ଟଙ୍କା ତ ଘରେ ଥବ।
ଇଲୋ ମା।
ହେଁ?
ଇଏ କଣ ଆଜି ସବୁ କଥା ପଚାରିଦବା ବା?
ଦ୍ୱିତୀୟ କିସ୍ତି ଟଙ୍କାରେ କଣ କଲ ନା ରଖିଛ?
ନାଇଁ ନାଇଁ ନାଇଁ, ଶୁଣ।
ଖର୍ଚ୍ଚ।
ଦ୍ୱିତୀୟ କିସ୍ତିରେ କଣ କଲି କହିଲ? ଦ୍ୱିତୀୟ କିସ୍ତିରେ ଆମ ଗ୍ରୁପର ଯୋଉ ମେନ୍
ସନ୍ଧ୍ୟା ମହାପାତ୍ର।
ସେଇ ହେଡ, ସେଇ ହେଡଙ୍କ କଥାରେ ପଡିକି ମୁଁ କଣ କଲି, 250 ବିରି ଆଇଲି, ସେଥିରେ କିଲେ ଚାଉଳ ଗୁଣ୍ଡା ପକେଇକି ବଡି କରିଦେଲି। ଇଏ ତାପରେ ତ ଦେଖ, 15 ମହିଳା ଆସିକି ଦାନ୍ତ ଭାଙ୍ଗିକି ଆସିକି ମୋ ଦୁଆରେ। ଏଇ ସେଇଦିନଟା ତ ସିଏ ବେପାର ବି ଛାଡ଼ିଲି। ହେଁ? କଣ
କିଛି ମାନେ କିଛି ଆଉ କିଛି ନାହିଁ।
ଆଉ କଣ?
ଘର ଇଜ୍ଜତ ମହତ ଆସିକି ସେମାନେ ବକିକିରି ଯିବେ ଦୁଆରେ। ଆଚ୍ଛା, ଆଉ ଛାଡ଼, ଦିଟା କିସ୍ତି ପଇସା ସରିଛି ତ?
ହଁ।
ଆଉ ଦିଟା ପଇସା ଥବ, ତୃତୀୟ ପଇସା ଥବ, ଚତୁର୍ଥ ପଇସା ଥବ।
ଇଏ ତୃତୀୟ ପଇସାରେ, ତୃତୀୟ କିସ୍ତିରେ ପୁରା ଆମର ପ୍ରଭାତୀ ବାପା ଯାଇଥିଲେ କୋରାପୁଟ। ସେ କହିଲେ ସେଥିରେ ଗୋଟେ ଛେଳି ବେପାର କଲେ ଭଲ ଲାଭ ହବ ହେଇଠି। ସେଇଥିପାଇଁ ସେ ପଇସାରେ ମୁଁ ଦିଟା ଛେଳି କିଣିଦେଲି। ଇଏ ତାପରେ ତାଙ୍କ ପିଛା ମୁଁ 10,000 ଖର୍ଚ୍ଚ କଲି।
ମାନେ ଦିଟା ଛେଳି ପିଛା?
ହଁ।
ତାଙ୍କ ଯୋଉ ଦେହ ଖରାପ
6 ମାସ ପାଳିଲି ପାଳିଲି, 10,000 ଟଙ୍କା ଖର୍ଚ୍ଚ କଲି। ତାପରେ ସେ କୋଉ ଚୋର ବାଡି ପଡା ନେଲା ଯେ ମୋର ମୂଳ ଗଲା ଢାଳ ଗଲା ରେ ରୋଇ ଜଳା, ମୋ ଛେଳି ନେଇଛୁ, ମରିବୁ, ଏ ତତେ ବାଡି ଖାଇବ ରେ, ଏ ବସନ୍ତ ଖାଇବ ରେ, ଚାମଡ଼ା ଖାଇବ ରେ, ତତେ ବି ଖାଇବ ରେ।
ଗୋଟା ଜାବଳା ପକେଇ ଧରି ମତେ ବି ଖାଇବ? ହାଁ?
ନାଇଁ ଲୋ, ମୋ ଠାକୁରଙ୍କ ଭଳିଆ ସ୍ୱାମୀକୁ ମୁଁ ଶୋଧି ପକେଇଲାଣି। କୋଉଠି ଛାଞ୍ଚୁଣି ଅଛି, ମୁଁ ଟିକେ ଝାଡ଼ି ପକାନ୍ତି ବା।
ହଉ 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 ହଉ, ମୋ କହିବା କଥା ତେମେ ସରକାରଙ୍କ ଚାଲ ବୁଝିପାଇଲନି। ଏଇଠି ତେମେ ସିନା 5000 ଟଙ୍କା ପାଇଛ, ହେଁ? ଏପଟେ ସରକାର କ'ଣ କରୁନ୍ତି ନା ପ୍ରତି ମାସରେ ତମଠୁ 50,000 ଟଙ୍କା ଇନଡାଇରେକ୍ଟଲି ନେଇଯାଉନ୍ତି। ସେ କଥା ତମେ ବୁଝୁନ। ହୟ, ଡାଲି ରେଟ୍ ବଢ଼େଇ ଦେଲେ, ଅଟା ରେଟ୍ ବଢ଼େଇ ଦେଲେ, ତେଲ ରେଟ୍ ବଢ଼େଇ ଦେଲେ, ସବୁ ରେଟ୍ ବଢ଼େଇଗଲା ପରେ ଆଉ ତମକୁ ଏପଟେ ଦେଲେ ଅଳ୍ପ, ନେଲେ ତମଠୁ ଅଧିକା।
ସେଇଟା ତମେ ବୁଝିବାର ନାହିଁ, କଣ ଆମେ 5000 ଟଙ୍କା ପାଇଲୁ।
ତମେ ନିଜେ ରୋଜଗାର କରୁଛ? ନା, ତମେ ରୋଜଗାର କରୁନ, ତମେ ରୋଜଗାର କରୁନ, ଆମରି ପଇସାଟାକୁ କାଇଁ?
ନାଇଁ,
ଆମରି ପଇସାଟାକୁ କରୁଛି, ଆମରି ପଇସାରେ ଖାଲି ରାଖ। ସୁଭଦ୍ରା ଟଙ୍କା କଣ କଲ?
ନାଇଁ, ସେ କଥା ନୁହଁ। ମୋ କହିବା କଥା କଣ, ସେ କଥା ଖର୍ଚ୍ଚ କରିଦେଇଛ ତ, ତୃତୀୟ କିସ୍ତି ଖର୍ଚ୍ଚ କରିଦେଇଛ ତ, କିଛି ଟେନସନ ନାହିଁ, କିଛି ଟେନସନ ନାହିଁ। ଏଇଠି ଦେଖ, ଯଦି ସେଇ ଜିନିଷ ଠିକରେ ଚାଲୁଥାନ୍ତା ତାହେଲେ କ'ଣ ହଉଛି ନା, ଏଇ ଯୋଉ ଯୁଦ୍ଧ ହଉଛି, ଯୁଦ୍ଧ ହେଲା ପରେ ଗ୍ୟାସ୍ ରେଟ୍ ବଢ଼ିଗଲା। ଘରେ ବର୍ତ୍ତମାନ ଗ୍ୟାସ୍ ଜଳିବା ପାଇଁ ଅଚଳ। କିଏ 1500 ଟଙ୍କା ତାକୁ ନେଇକି କଳାବଜାରୀ କଲାଣି, ଏପଟେ ଗ୍ୟାସ୍ ଉପରେ ରେଟ୍ ବଢ଼ିକିରି ଆସିଲାଣି। ତମେ ସେଇଟା ବୁଝ ନା, ଖାଲି ଆମକୁ ସୁଭଦ୍ରା ମିଳିଲା, ସୁଭଦ୍ରା ମିଳିଲା ଘଣ୍ଟ ବାଡ଼ଉଛ।
I ସେଇଥିପାଇଁ ପରା ଏଇ ପିଏମଜି ଛକରେ ଏ ବିଜେଡିର ମହିଳା ମାନେ ଏ କାଠ ଚୁଲି ଲଗେଇକି କୁଆଡେ ରୋଷେଇ କଲେଣି, ଆନ୍ଦୋଳନ କରୁଛନ୍ତି, ବୁଝିଲ?
ଏଇଠି ତମର ଯେମିତି ବୁଦ୍ଧି, ସିଏ ଯୋଉ ସଭାନେତ୍ରୀ ମାନେ ରାଜରାସ୍ତାରେ ଯାଇକି ଚୁଲି ଜାଳିକି ରୋଷେଇ କଲେ, ତାଙ୍କର ବି ତମରି ଭଳିଆ ବୁଦ୍ଧି। ହଇଓ, ତମେ ଯଦି ସେଇ ଚୁଲି ଯୋଉ ରାଜରାସ୍ତାରେ ଜାଳିଲ, ତାକୁ ଯଦି ଘରେ ସମସ୍ତେ ଜାଳୁଥାନ୍ତ, ଆଜି କ'ଣ ଗ୍ୟାସର ଅଭାବ ପଡ଼ିଥାନ୍ତା?
ସତ କଥା।
ମୁଁ କ'ଣ କହୁଛି?
କଣ?
ପଇସା ସବୁ ସରିଯାଇଛି, ତିନିଟା କିସ୍ତିର ପଇସା ଖାଇ ଦେଇଛ, ଖର୍ଚ୍ଚ କରିଛ, ଲୋକସାନି ଆମର ଆଉ କ'ଣ? ଚତୁର୍ଥ କିସ୍ତି ପଇସାଟାକୁ ଗୋଟା କାମ କର, ମୋ ସାଙ୍ଗର ଗୋଟେ ଦୋକାନ ଅଛି, ସେ ଦୋକାନ ପାଖରେ ତମେ ଠିଆ ହବ, ଗୋଟେ ଫଟୋ ଉଠେଇଦେବି, ତମର ଗୋଟେ ଉଦ୍ୟମ ସାର୍ଟିଫିକେଟ୍ ଗୋଟେ ବାହାର କରିଦେବି। ହେଲା, ଅନେଇଲ, କାଳେ କେତେବେଳେ କୋଉ ସରକାର ଯାଞ୍ଚ କରିବ, ଆସିବ, ଚେକିଂ କରିବ, କହିବ ସେଇ ପଇସାରେ ମୁଁ ଦୋକାନ ଦେଇଛି। ନାଇଁ ତ ସେଇଆକୁ ଦେଖେଇକିରି ଆମର ଗୋଟେ ବଡ଼ ଲୋନ୍ ଗୋଟା କରିଦେବା, ହେଲା?
ନାଇଁ, ମୁଁ ସେ କଥା କରିବିନି, ମୁଁ ଜମା ସେ କଥା କରିବିନି, ବୁଝିଲ? ମୋ ଇଚ୍ଛା ଯାହା ମୁଁ ସେଇଆ କରିବି।
କ'ଣ ତମ ଇଚ୍ଛା? ଚତୁର୍ଥ କିସ୍ତି ପଇସାରେ ତମେ କ'ଣ କରିବ ମତେ କୁହ।
ଦେଖ, ମୁଁ ଚତୁର୍ଥ କିସ୍ତିରେ କ'ଣ କରିବି। ଏ ପ୍ରଥମେ କିଣିଲି, ଏ ପ୍ରଥମ କିସ୍ତିରେ ଶାଢ଼ୀ ମୁଁ କିଣିଲି ତୁମ ପାଇଁ ଗଞ୍ଜି ଚଡ଼ି ନାଗର ହେ, ତୁମ ପାଇଁ ଗଞ୍ଜି ଚଡ଼ି। ଦ୍ୱିତୀୟ କିସ୍ତିରେ, ଏ ଦ୍ୱିତୀୟ କିସ୍ତିରେ ବେପାର ପାଇଁକି ବିକିଲି ପାମ୍ପଡ଼ ବଡ଼ି ନାଗର ହେ, ବିକିଲି ପାମ୍ପଡ଼ ବଡ଼ି। ତୃତୀୟ କିସ୍ତିରେ ଛେଳି ମୁଁ କିଣିଲି, ତୃତୀୟ କିସ୍ତିରେ ଛେଳି ମୁଁ କିଣିଲି, ଲାଗିଲା ସର୍ବଦା କୋଳି ନାଗର ହେ, ଲାଗିଲା ସର୍ବଦା କୋଳି। ଚତୁର୍ଥ କିସ୍ତିରେ ନିର୍ବାଚନ ଲଢ଼ି ପାଲଟିବି ସଭାନେତ୍ରୀ ନାଗର ହେ, ପାଲଟିବି ସଭାନେତ୍ରୀ। ତା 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 ଦିଗ ଦଗ ଦିଗ ଦା ଦା ଲା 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 ରେ ଲା ରେ ଲା ରେ ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ରେ ଲା ରେ। ବୁଝିପାରିଲ ନା ନାହିଁ? ଏଥର ବୁଝିଲ ନା ନାହିଁ?
ମୁଁ ବୁଝିଲି ଯେ ଏ ଯୋଉ ସଭାନେତ୍ରୀ କ'ଣ ନିର୍ବାଚନ ଲଢ଼ିକି ସଭାନେତ୍ରୀ, ସେଇ 5000 ଟଙ୍କାରେ, 5000 ଟଙ୍କାରେ ତେମେ ଯଦି ସଭାନେତ୍ରୀ ରାଜନୀତି କରିବ, ତାହେଲେ ଗୌତମ ସାର୍ ବୋଧେ ରାଜନୀତି ଛାଡ଼ିଦେବେ ମତେ ଲାଗୁଛି।
ହେଇ ଶୁଣ ବା, ମୁଁ ହେଲି କମଳା କଅଁର। ମୁଁ ସିନା ଭାଙ୍ଗି ଯିବି ହେଲେ ନଇବିନି। ଆଉ ଦେଖ, ଏବେ ସେ 5,000 ଟଙ୍କା ରଖିବି, ଆଗ ନିର୍ବାଚନ ଲଢ଼ିବି, ତାପରେ ମୁଁ ଗୋଟେ ୱାର୍ଡ ନମ୍ବର ହେବି।
କ'ଣ?
Ward number.
Ward number ନା ୱାର୍ଡ ଅକ୍ଷର ହେବି? ସେଇଟା ୱାର୍ଡ ମେମ୍ବର। ପାଟିରେ କଥା କହି ଆସୁନି, ସିଏ ସେଥିରେ ହବ ୱାର୍ଡ ନମ୍ବର।
ଏଇ, ସେଇଠି ସେମିତି କଥାବାର୍ତ୍ତା ହେଇ, ତାପରେ ୱାର୍ଡ ମେମ୍ବର ପରେ ସରପଞ୍ଚ ହେବି।
ୱାର୍ଡ ମେମ୍ବର। ହଁ, ଦେଖ ସେଇଠୁ।
ସରପଞ୍ଚ ପରେ ଏମଏଲଏ ହେବି। ଏମଏଲଏ ପରେ ତାପରେ ରାଜ୍ୟସଭା ଭୋଟ ହବ। ସେଇ ରାଜ୍ୟସଭା ଭୋଟରେ ଯୋଉ ଘୋଡ଼ା ବେପାର ଚାଲିଛି, ସେଇଥିରେ ତ ମୁଁ କ୍ରସିଂ ଭୋଟ କରିକି କୋଟି କୋଟି ଟଙ୍କା ଇନକମ କରିବି, କୋଟି କୋଟି ଟଙ୍କା। ଆଉ ନା ସେଥିରେ ତମେ ଖୁସ ଆଉ ମୁଁ ବି ଖୁସ। ଏ ପ୍ରଭାତୀ ଅପା କି ଯୋଜନା କରିଛନ୍ତି ବା। ଦେଖିବ, ମୋରି ନାଁରେ ଯୋଜନା ଚାଲିବ। ଆଲେ ଏ ଜ୍ୟୋତିର୍ମୟୀ, ପ୍ରିୟଙ୍କା, ଆଲେ ଏ ସନ୍ଧ୍ୟା କୁଆଡେ ଗଲା ବା? ଶୁଭୁଛି ନା ନାଇଁ ବା?
ହଁ, ଶୁଣୁଛି,
ଏଇଠି ଜାଣିଥା, ବ୍ଲକ ଗଲାବେଳେ ପାନ ଖଣ୍ଡେ ନଉନଥିଲ। ହେଇ ଦେଖିବ, ମୋରି ତରଫରୁ ତମମାନଙ୍କୁ 10,000 ଟଙ୍କା ଲେଖା ଦେବି। ଆଉ ସେଇ ଯୋଜନାର ନାଁ ହବ କମଳା ଯୋଜନା।